ଏବେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦେଶରେ କେତେକ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିଯାଇଥିବା ବେଳେ କେତେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ତ ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ଯଦି ଟଙ୍କା ପାଇନାହିଁ, ଆପଣଙ୍କୁ କେବେ ପର୍ଯ୍ୟନ୍ତ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଦେଖନ୍ତୁ, କେତେକ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିସାରିଛି ଏବଂ ଓଡ଼ିଶାରେ ଆପଣଙ୍କର ଆକାଉଣ୍ଟକୁ କେବେ ଟଙ୍କାଟି ଆସିଯିବ, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଏହାର ପେପର କ୍ଲିପ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଓଡ଼ିଶାରେ ଆସିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେତେକ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଥିବା ବେଳେ କେତେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିନାହିଁ, କେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫାଇନାଲି ଦେଖନ୍ତୁ, ଆଜିର ପେପର କ୍ଲିପ୍ ଉପରେ ଯଦି ଆମେ ନଜର ପକାଇବା, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣାକୁ ମାସେ ବିତିଲା, ପ୍ରଧାନମନ୍ତ୍ରୀ ଫସଲ ବୀମା 30 କୋଟି ଏବେ ବି ବାକି ରହିଛି। ପଦ୍ମପୁର ନିର୍ବାଚନ ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବକେୟା ଟଙ୍କା ପ୍ରଦାନ ନେଇ କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା ସତ୍ତ୍ୱେ 30 କୋଟି ଟଙ୍କା ବକେୟା ପଡ଼ିଛି। ବଲାଙ୍ଗୀର, ପୁରୀ, ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର 35ଟି ପଞ୍ଚାୟତ ଚାଷୀଙ୍କ ଏହି ଟଙ୍କା ବାକି ରହିଛି। ଆସନ୍ତା ସପ୍ତାହ ସୁଦ୍ଧା ବାକି ଟଙ୍କା ଦିଆଯିବ ନେଇ ଆଶା ରହିଥିବା ରାଜ୍ୟ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, 2021 ଖରିଫ ଋତୁରେ 12,57,690 ଚାଷୀ 10.50 ଲକ୍ଷ ହେକ୍ଟର ଚାଷ ଜମି ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମାଭୁକ୍ତ ହୋଇଥିଲେ। Agriculture Insurance Company of India Limited, HDFC ଏବଂ ରିଲାଏନ୍ସ ଜିଆଇସି ଲିମିଟେଡ୍ ମାଧ୍ୟମରେ ବୀମା କରାଯାଇଥିଲା। ଏହି ଚାଷୀ 141.46 କୋଟି ଟଙ୍କାର ପ୍ରିମିୟମ୍ ମିଶାଇ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ବୀମା କମ୍ପାନୀଗୁଡ଼ିକୁ 1387.40 କୋଟି ପ୍ରଦାନ କରିଛନ୍ତି। କ୍ଷୟକ୍ଷତି ଆକଳନ ପରେ ଏଥିରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ 1363.3 କୋଟି ଟଙ୍କା ପ୍ରଦାନ ପାଇଁ ଅନୁମୋଦିତ ହୋଇଥିଲା। ପ୍ରଥମେ ତ ଫେବୃଆରୀ ମାସ ସୁଦ୍ଧା ମିଳିଥିବା ଏହି ଟଙ୍କା ଜୁଲାଇ ମାସରେ ଦିଆଯିବା ଆରମ୍ଭ ହେଲା। ସେଥିମଧ୍ୟରୁ ସବୁ ଚାଷୀଙ୍କୁ ଟଙ୍କା ଦିଆ ନଯାଇ ପ୍ରଥମେ 628 କୋଟି ଏବଂ ପରେ 400 କୋଟି ଟଙ୍କା ବକେୟା ରହିଲା। 400 କୋଟି ଟଙ୍କାର ବକେୟା ଟଙ୍କା ଯଥାଶୀଘ୍ର ଚାଷୀଙ୍କୁ ଦେବା ପାଇଁ ଉଭୟ ବିଜେଡି, ବିଜେପି ସାଂସଦ ସଂସଦରେ ସ୍ୱର ଉତ୍ତୋଳନ କରିଥିଲେ। ଏହିପରିକି ସମବାୟ ମନ୍ତ୍ରୀ ଅଚ୍ୟୁତ ସବ୍ୟସାଚୀ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିଥିଲେ। ପଦ୍ମପୁର ନିର୍ବାଚନ ଠିକ୍ ପୂର୍ବରୁ ଉଭୟ ବିଜେପି ଏବଂ ବିଜେଡି ବୀମା ବିଳମ୍ବ ପାଇଁ ପରସ୍ପରକୁ ଦାୟୀ କରୁଥିଲେ। ଉଭୟଙ୍କ ମଧ୍ୟରେ ଦୋଷ ଲଦାଲଦି ଚରମରେ ପହଞ୍ଚିଥିଲା। ପଦ୍ମପୁର ନିର୍ବାଚନ ଠିକ୍ ପୂର୍ବରୁ ନଭେମ୍ବର 15 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବକେୟା 400 କୋଟି ଟଙ୍କା ଦିଆଯିବାକୁ ନେଇ ଘୋଷଣା କରାଯାଇଥିଲା। ସପ୍ତାହେ ମଧ୍ୟରେ କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ ବୋଲି ସେ ଘୋଷଣା କରିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମାସ ବିତି ଯାଇଛି, ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଛନ୍ତି, ଅର୍ଥାତ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହିଁ, ଯେଉଁମାନେ ଟଙ୍କାଟି ପାଇଯାଇଛନ୍ତି ତ ଭଲ କଥା। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହିଁ, ଆପଣଙ୍କର ଆକାଉଣ୍ଟକୁ ଆଉ ଏକ ସପ୍ତାହ ଲାଗିବ। ଆଉ ଏକ ସପ୍ତାହ ମଧ୍ୟରେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଅର୍ଥାତ୍ ଦେଖନ୍ତୁ, ଡିସେମ୍ବର ଲାଷ୍ଟ ୱିକ୍ ତ ବର୍ତ୍ତମାନ ଚାଲୁଛି, ଡିସେମ୍ବର 30 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ନଚେତ୍ ଆପଣଙ୍କ ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ତ ଏହା ଥିଲା ଆପଣଙ୍କର ଫସଲ ବୀମା ଯୋଜନାକୁ ନେଇ ବଡ଼।